ରାଉରକେଲାରେ ହକି ମହାକୁମ୍ଭ ଆରମ୍ଭ ହେଲା। ଏଫଆଇଏଚ୍ ପୁରୁଷ ହକି ପ୍ରୋ-ଲିଗ୍। ପୁଣି ଥରେ ହକିର ଗଡ଼ ସୁନ୍ଦରଗଡ଼ରେ କମ୍ପୁଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। ଆଜିଠାରୁ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 2026 ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ର ଶୁଭାରମ୍ଭ ହୋଇଯାଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏହି ପ୍ରତିଷ୍ଠିତ ଲିଗ୍ ପୁଣି ଥରେ ଓଡ଼ିଶା ମାଟିକୁ ଫେରିଥିବାରୁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ସେପଟେ ପ୍ରଥମ ଦିନରେ ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ବେଲଜିୟମ 5-3 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆମ ପାଇଁ ଅତି ଖୁସିର କଥା, HIL ହକି ଇଣ୍ଡିଆ ଲିଗ୍ ପରେ ଏଫଆଇଏଚ୍ ପ୍ରୋ ଲିଗ୍ ଆମେ ଏଠି ଆରମ୍ଭ କରୁଛନ୍ତି ଏବଂ ରାଉରକେଲାରେ ହକି ପାଇଁ ଯେଉଁ ଉତ୍ସାହ ରହିଛି, ହକି ପାଇଁ ଯେଉଁ ପ୍ରକାର ସମର୍ଥନ ରହିଛି, ଇଏ ବିଶ୍ୱରେ ବିରଳ ଅଟେ। ଏବଂ ଏଇ ଯେଉଁ ଏଫଆଇଏଚ୍ ପ୍ରୋ ଲିଗ୍ରେ ଆର୍ଜେଣ୍ଟିନା, ବେଲଜିୟମ ଏବଂ ଟିମ୍ ଇଣ୍ଡିଆ ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା, ଏଥର ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଅଛି ସେଥିରେ 5 ଜଣ ଓଡ଼ିଆ ପିଲା ସ୍ଥାନ ପାଇଛନ୍ତି ଏବଂ ବିଗତ ଦିନରେ ଭୁବନେଶ୍ୱରରେ ଯେଉଁ HIL ଆୟୋଜନ ହେଇଥିଲା ସେଥିରେ ମଧ୍ୟ ଓଡ଼ିଆ ପିଲା ଅମନଦୀପ ଲାକ୍ରା ସିଏ best player of the tournament ହେଇଥିଲେ। ତେଣୁ ଆମେ ଯାହା ପୂର୍ବରୁ ଆଶା କରୁଥିଲେ ଯେ ଧୀରେ ଧୀରେ ଓଡ଼ିଆ ପ୍ଲେୟାରଙ୍କର ଭିଜିବିଲିଟି ନ୍ୟାସନାଲ୍ ଟିମ୍ରେ ବଢ଼ିବ ଏବଂ ତାହା ହିଁ ଆମର ଲକ୍ଷ୍ୟ ଅଛି।
2 ବର୍ଷ ପରେ ପୁଣି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରୋ-ଲିଗ୍ ଆରମ୍ଭ ହେଉଛି। ଏଥର ତିନିଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, India, Belgium, Argentina. Argentina, Belgium ମଧ୍ୟ ୱାର୍ଲଡର ବେଷ୍ଟ ଟିମ୍। ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳିବା ମଧ୍ୟ ସମସ୍ତେ ଚାହାନ୍ତି। ଏଠିକାର ଯେଉଁ ସରକାରଙ୍କ ସପୋର୍ଟ, ଲୋକଙ୍କର ସପୋର୍ଟ, ଫ୍ୟାନ୍ସ ଯେଉଁ ଏଠି ରାଉରକେଲାର ଯେଉଁ ଫ୍ୟାନ୍ସ ଅଛି କେଉଁଠି ନାହାନ୍ତି। ଆମ ଲାଷ୍ଟ ପ୍ରୋ ଲିଗ୍ରେ ଆମେ ଦେଖିଛୁ, ଲାଷ୍ଟ ହକି ଇଣ୍ଡିଆ ଲିଗ୍ରେ ଆମେ ଦେଖିଛୁ ଏବଂ ଏଥର ମଧ୍ୟ ନିଶ୍ଚୟ ଆଜି ଫାର୍ଷ୍ଟ ମ୍ୟାଚ୍ ଖେଳୁଛନ୍ତି ଏବଂ ଏଥର ମଧ୍ୟ 6 ଦିନ ଧରିକି ଯେଉଁ ଏଠି ଟୁର୍ଣ୍ଣାମେଣ୍ଟ ହେବ, ନିଶ୍ଚୟ 6 ଦିନ ଧରିକି ଆମ ସୁନ୍ଦରଗଡ଼ର, ଓଡ଼ିଶାର ହକି ପ୍ରେମୀମାନେ ଏନ୍ଜୟ କରିବେ।
Argentina was really better than us in the first instances, but somehow we managed to bounce back. I think we showed a really great character today, and yeah, I'm really, really happy, really proud of the team, and we did make a really big step forward today.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।